ହାଇ ଫ୍ରେଣ୍ଡସ୍, ମୁଁ ଶୁଭେନ୍ଦୁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ BS ଏଜୁକେସନ୍କୁ। ଆଜିର କ୍ଲାସ୍ରେ ଆମେ ପଢ଼ିବା ଦଶମ ଶ୍ରେଣୀ ଇଂରାଜୀ ବହିରେ ଥିବା ପଦ୍ୟ ବିଭାଗର ପ୍ରଥମ ପଦ୍ୟ, ଯାହାର ନାଁ ହେଉଛି All Things Bright and Beautiful। ତାହାର ଏକ one short video। One short ଭିଡ଼ିଓର ଅର୍ଥ ଆମେ ଆଜିର କ୍ଲାସ୍ରେ 30ଟି ସର୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା All Things Bright and Beautiful chapter। ସବୁଯାକ କ୍ୱେଶ୍ଚନ୍ ରହିବ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍। କ୍ଲାସ୍ 10 ପିଲାମାନଙ୍କର ଅର୍ଦ୍ଧବାର୍ଷିକ ହେଉ କିମ୍ବା ବାର୍ଷିକ ପରୀକ୍ଷା ହେଉ, ଏହିସବୁ ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ନା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବ ଆଉ ଏଇ କ୍ଲାସ୍ଟିକୁ ଗୋଟେ ପ୍ରାକ୍ଟିସ୍ ସେସନ୍ ଭଳି ତୁମେ ନେବ। ମୁଁ ଆଜି 30ଟି କ୍ୱେଶ୍ଚନ୍ ଆଣିଛି। 30ଟି କ୍ୱେଶ୍ଚନ୍ରୁ ଯେଉଁ ପିଲାମାନେ 28 ପ୍ଲସ୍ ରଖୁଛ, ନିଜେ ନିଜେ ନିଜର ସ୍କୋରିଂ କରିଦେବ। ଯିଏ 28 ପ୍ଲସ୍ ରଖୁଛ, ଜାଣିବ ତୁମ ପ୍ରିପାରେସନ୍ ବହୁତ ବଢ଼ିଆ ସେ ଅଛି ଆଉ ତୁମେ ଏକ୍ଜାମ୍ରେ ବହୁତ ଭଲ କରିବ। ଠିକ୍ ଅଛି। ଆଉ ଯେଉଁ ପିଲାମାନେ 28ରୁ ତଳକୁ ରଖୁଛ, ଅଣ୍ଡର 28ରେ ରହିପାରୁଛ, ଆହୁରି ଟିକେ ଭଲସେ ପ୍ରିପେୟାର ହୁଅ, ଆଉ ଟିକେ ଭଲସେ ପଢ଼, ଏ ଚାପ୍ଟରକୁ ଆହୁରି ଦୁଇଥର ପଢ଼, ତ ଦେଖିବ ବହୁତ ବଢ଼ିଆ ସେ ତୁମେ ବି 28 30 ରଖିପାରିବ। ଠିକ୍ ଅଛି। ଆଉ ଡେରି କରିବାନି, ପ୍ରଥମ କ୍ୱେଶ୍ଚନକୁ ଯିବା। ଆଜିର କ୍ଲାସ୍ର ପ୍ରଥମ କ୍ୱେଶ୍ଚନ୍ ଅଛି କ'ଣ ଦେଖିବା। କ୍ୱେଶ୍ଚନ୍ ନମ୍ବର 1ରେ କୁହାଯାଇଛି, According to the poet C.F. Alexander, all things have been made by dash। ଏଠାରେ କବି CF ଆଲେକ୍ଜାଣ୍ଡରଙ୍କ କହିବା ଅନୁସାରେ ସବୁ ଜିନିଷ, ଅଲ୍ ଥିଙ୍ଗସ୍, ସବୁ ଜିନିଷକୁ କିଏ ଗଢ଼ିଛନ୍ତି? ଅପସନ୍ ଏରେ ଅଛି ମେନ୍, ଅପସନ୍ ବିରେ ଅଛି ହେଭେନ୍, ଅପସନ୍ ସିରେ ଅଛି ଗଡ୍, ଅପସନ୍ ଡିରେ ଅଛି ସ୍ପିରିଟ୍। ୟା ରାଇଟ୍ ଆନ୍ସର୍ କ'ଣ ହେବ? ଗଡ୍। ଅପସନ୍ ସି ହେବ ରାଇଟ୍ ଆନ୍ସର୍। ସବୁ ଜିନିଷକୁ ଈଶ୍ୱର ଓ ଭଗବାନ ଗଢ଼ିଛନ୍ତି। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 2କୁ। କ୍ୱେଶ୍ଚନ୍ ନମ୍ବର 2ରେ କୁହାଯାଇଛି, What has God given to the little birds? ଭଗବାନ ଛୋଟ ଛୋଟ ପକ୍ଷୀମାନଙ୍କୁ, ଲିଟିଲ୍ ବାର୍ଡସ୍, ଛୋଟ ଛୋଟ ପକ୍ଷୀମାନଙ୍କୁ କ'ଣ ଦେଇଛନ୍ତି? ଅପସନ୍ ଏରେ ଅଛି ଟିନି ୱିଙ୍ଗସ୍, ଅପସନ୍ ବିରେ ଅଛି ଗ୍ଲୋଇଂ କଲର୍ସ, ଅପସନ୍ ସିରେ ଅଛି ବ୍ୟୁଟିଫୁଲ୍ ବିକ୍ସ, ଅପସନ୍ ଡିରେ ଅଛି ସ୍ମଲ୍ ଲେଗ୍ସ। ତା ରାଇଟ୍ ଆନ୍ସର୍ କ'ଣ ହେବ? ଟିନି ୱିଙ୍ଗସ୍। ଛୋଟ ଛୋଟ ପକ୍ଷୀ ଗୁଡ଼ିକୁ ଭଗବାନ କ'ଣ ଦେଇଛନ୍ତି? ଛୋଟ ଛୋଟ ଡେଣା ଦେଇଛନ୍ତି। ଟିନି ୱିଙ୍ଗସ୍ ହେବ। ଅପସନ୍ ଏ ହେବ 2 ନମ୍ବର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର ଥାର୍ଡ଼କୁ। କ୍ୱେଶ୍ଚନ୍ ନମ୍ବର 3ରେ ଦିଆହେଇଛି, The flowers are beautiful because of their dash। ଫୁଲ ଗୁଡ଼ିକ ସୁନ୍ଦର କେଉଁଥିପାଇଁ? ତାଙ୍କର କ'ଣ, ସେମାନଙ୍କର କ'ଣ ଅଛି ଯେଉଁଥିପାଇଁ କବି କହିଛନ୍ତି ଫୁଲ ଗୁଡ଼ିକ ବହୁତ ହି ସୁନ୍ଦର? ତ ଅପସନ୍ ଏରେ ଅଛି ଲିଭ୍ସ, ପତ୍ର ଗୁଡ଼ିକ, ଅପସନ୍ ବିରେ ଅଛି ପେଟାଲ୍ସ, ପାଖୁଡ଼ା ଗୁଡ଼ିକ ପାଇଁ, ଅପସନ୍ ନମ୍ବର ସିରେ ଅଛି ନାଇସ୍ ଫ୍ରୁଟ୍ସ, ଫଳ ଗୁଡ଼ିକ ପାଇଁ, ସୁନ୍ଦର ଫଳ ଗୁଡ଼ିକ ପାଇଁ, ଅପସନ୍ ନମ୍ବର ଡିରେ ଅଛି ଗ୍ଲୋଇଂ କଲର୍ସ। ୟା ରାଇଟ୍ ଆନ୍ସର୍ କ'ଣ ହେବ? କିଛି ନିଜ ଭାବନାକୁ ଏଥିରେ ଲଗେଇବ ନାହିଁ। କିଛି ପିଲା କହୁଥିବେ, ସାର୍, ଏଇ ପେଟାଲ୍ସ ମାନେ ପାଖୁଡ଼ା ଗୁଡ଼ିକ ନା ସୁନ୍ଦର ଥିବା ଯୋଗୁଁ ଫୁଲଟା ସୁନ୍ଦର ଅଛି। ନା ନା, ଇଏ ହେବନି। ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍, ଗ୍ଲୋଇଂ କଲର୍ସ। ଠିକ୍ ଅଛି। ଚମକୁଥିବା ରଙ୍ଗ ପାଇଁ ଫୁଲ ଗୁଡ଼ିକ ସୁନ୍ଦର ଅଛି ଆମ କବିତାରେ ବର୍ଣ୍ଣନା କରାଯାଇଛି। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 4କୁ। କ୍ୱେଶ୍ଚନ୍ ନମ୍ବର 4ରେ କୁହାଯାଇଛି, The poet of the poem All Things Bright and Beautiful is dash। ଆମ ପଦ୍ୟ ଯାହା ଅଛି All Things Bright and Beautiful କବି କିଏ? ଠିକ୍ ଅଛି, ପୋଏଟ୍ କିଏ? କିଏ ହେବ ୟା ଦେହରେ? ଅପସନ୍ ନମ୍ବର ବି ହେବ right answer, C.F. Alexander। C.F. Alexander ହେଉଛନ୍ତି All Things Bright and Beautiful କବି। ଏବେ ଆମେ ଆସିବା କ୍ୱେଶ୍ଚନ୍ ନମ୍ବର 5। କ୍ୱେଶ୍ଚନ୍ ନମ୍ବର 5ରେ କୁହାଯାଇଛି, Flower is to open as bird is to dash। Flower, ଫୁଲ ଯେଉଁ ଭଳିଆ ଓପନ୍ ମାନେ ଏଠି ଖୋଲିବା ନୁହେଁ, ଫୁଲ ଯେଉଁ ଭଳିଆ ଫୁଟେ, ତ ସେଇଭଳି ଆମ ପଦ୍ୟରେ ବାର୍ଡ କ'ଣ କରେ? ବାର୍ଡ କ'ଣ କରନ୍ତି? ବାର୍ଡ ଅପସନ୍ ଏରେ ଦିଆହେଇଛି ଟକ୍, ଅପସନ୍ ବିରେ ଦିଆହେଇଛି ସିଙ୍ଗ, ଅପସନ୍ ସିରେ ଦିଆହେଇଛି ରନ୍, ଅପସନ୍ ଡିରେ ଦିଆହେଇଛି ପ୍ଲେ। ଏତେ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ବି ହେବ right answer, bird is to sing। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 6କୁ। କ୍ୱେଶ୍ଚନ୍ ନମ୍ବର 6ରେ କୁହାଯାଇଛି, The mountain in the poem All Things Bright and Beautiful is described as dash। ଏଇ ଯେଉଁ ଆମର ପଦ୍ୟ All Things Bright and Beautifulରେ ମାଉଣ୍ଟେନ୍କୁ କେଉଁଭଳି ଭାବେ ବର୍ଣ୍ଣନା କରାଯାଇଛି? ଅପସନ୍ ଏରେ ଅଛି ବ୍ଲୁ କଲର୍, ଅପସନ୍ ବିରେ ଅଛି ବ୍ଲାକ୍ ହେଡେଡ୍, ଅପସନ୍ ସିରେ ଅଛି ପର୍ପଲ୍ ହେଡେଡ୍, ଅପସନ୍ ଡିରେ ଅଛି ଡାର୍କ ହେଡେଡ୍। ଏହା ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ସି ହେବ right answer, purple headed। Purple headed ମାନେ ବ୍ଲୁଇସ୍ ରେଡ୍, ନୀଳ ଲୋହିତ। ଠିକ୍ ଅଛି। ତ ମାଉଣ୍ଟେନ୍କୁ କିଭଳି ଦର୍ଶାଯାଇଛି? ପର୍ପଲ୍ ହେଡେଡ୍ ଦର୍ଶାଯାଇଛି। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 7କୁ। କ୍ୱେଶ୍ଚନ୍ ନମ୍ବର 7ରେ କୁହାଯାଇଛି, In the expression purple headed mountains, purple headed means dash। Purple headed mountain, ଯେଉଁ ପର୍ପଲ୍ ହେଡେଡ୍ର ମାନେ କ'ଣ? ଏଇଆ ପୂର୍ବରୁ ମୁଁ କହିକି ଆଇନି, ପର୍ପଲ୍ ହେଡେଡ୍ ମାନେ କ'ଣ ହେବ? ବ୍ଲୁଇସ୍ ରେଡ୍ ହେବ। ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ରେଡିସ୍ ବ୍ଲୁ କେହି କହିବନି, କ'ଣ ହେବ? ବ୍ଲୁଇସ୍ ରେଡ୍ ହେବ। ଠିକ୍ ଅଛି। ତୁମ ଏଇ ଯେଉଁ ପଦ୍ୟରେ ପ୍ରତ୍ୟେକ ଇଂଲିଶର ପ୍ରତ୍ୟେକ ପଦ୍ୟ ହଉ ଗଦ୍ୟ ହଉ, ତାର ଯେଉଁ କେତେଟା ପାର୍ଟ ଅଛି, ତ ଏବାଉଟ୍ ଦ ପୋଏଟ୍ ଅଛି, ତାକୁ ପଢ଼ି ଯାଇଥିବ।
ଆଉ ଗ୍ଲୋସରୀ ଯାହା ଭିତରେ ଅଛି, ବହୁତ କଷ୍ଟ କଷ୍ଟ ୱାର୍ଡ଼ ଯେଉଁଟା ଦେଇଛି, ଗ୍ଲୋସରୀ ପଢ଼ି ଯାଇଥିବ। ଲିଡ୍ ଇନ୍ ଯେଉଁଟା ପ୍ରଥମେ ଥିବ ତାକୁ ପଢ଼ି ଯାଇଥିବ। ଆଉ କ'ଣ କବି ପରିଚୟ, ଏବାଉଟ୍ the poet ପଢ଼ିବ, ଏବାଉଟ୍ the poem ବି ପଢ଼ିବ, ହେଲା। ପଏମ୍ଟା କେଉଁଠୁ ଆସିଛି, ଏଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ, ଏକୁ ପଢ଼ିଯିବ, ୟା ଦେହରୁ ହିଁ କ୍ୱେଶ୍ଚନ୍ ଆସୁଛି। ଏବେ ଯିବା ଆମେ କ୍ୱେଶ୍ଚନ୍ ନମ୍ବର 8କୁ। କ୍ୱେଶ୍ଚନ୍ ନମ୍ବର 8ରେ କୁହାଯାଇଛି, the meadows look dash. The meadows look green. Option number C ହେବ right answer, the meadows look green. ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 9କୁ। The river runs by dash. ନଈ ଗୁଡ଼ିକ କାହା ପାଖ ଦେଇ ବହି ଯାଇଛି? ଅର୍ଥ ନଈ କାହା ପାଖ ଦେଇ ବହି ଯାଇଛି? ଅପସନ୍ ଏରେ ଅଛି ଟ୍ରି, ଅପସନ୍ ବିରେ ଅଛି ରୋଡ୍, ଅପସନ୍ ସିରେ ଅଛି ଫିଲ୍ଡ, ଅପସନ୍ ଡିରେ ଅଛି ମାଉଣ୍ଟେନ୍। ଏହା ରାଇଟ୍ ଆନ୍ସର୍ କ'ଣ ହେବ? ନଦୀ ଗୁଡ଼ିକ, ନଦୀ ପର୍ବତ ପାଖରେ ଯାଇ, ପର୍ବତ ପାଖରେ ବହି ଯାଇଛି। ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍, ମାଉଣ୍ଟେନ୍ ହେବ ଏହାର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 10କୁ। କ୍ୱେଶ୍ଚନ୍ ନମ୍ବର 10ରେ କୁହାଯାଇଛି, what brightens up the sky? ପଦ୍ୟରେ ଯେଉଁ ଆକାଶକୁ, ସ୍କାଏ, ଆକାଶକୁ କିଏ ଉଜ୍ଜଳ କରିଥାଏ? ଅପସନ୍ ଏରେ ଅଛି ମର୍ଣ୍ଣିଂ, ମାନେ କେତେବେଳେ ଉଜ୍ଜଳ ଦିଶେ? ମର୍ଣ୍ଣିଂରେ। ବିରେ ଅଛି ଦ ସନସେଟ୍, ସିରେ ଅଛି ଦ ନାଇଟ୍, ଡିରେ ଅଛି the morning and the sunset. Right answer କ'ଣ ହେବ? ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍, ସକାଳେ ଆଉ ତୁମର ସୂର୍ଯ୍ୟାସ୍ତ ବେଳେ, ଠିକ୍ ଅଛି। ସୂର୍ଯ୍ୟ ଉଦୟ ବେଳେ ଆଉ ସୂର୍ଯ୍ୟାସ୍ତ ବେଳେ ତୁମ ଆକାଶ କ'ଣ ଦେଖେ, କ'ଣ ଦିଶେ? ବ୍ରାଇଟେନ୍ସ ଦିଶେ, ଉଜ୍ଜଳ ଦିଶେ, ଠିକ୍ ଅଛି। ଏବେ ଆମେ ଆସିବା କ୍ୱେଶ୍ଚନ୍ ନମ୍ବର 11କୁ। କ୍ୱେଶ୍ଚନ୍ ନମ୍ବର 11ରେ କୁହାଯାଇଛି, the wind is dash in winter. The wind is dash in winter. The wind is cold in winter. Option number B ହେବ right answer, the wind is cold in winter. ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 12। କ୍ୱେଶ୍ଚନ୍ ନମ୍ବର 12 କୁହାଯାଇଛି, according to the poet the summer sun is dash. According to the poet the summer sun is, ଏରେ ଦିଆହେଇଛି ହଟ୍, ବିରେ ଦିଆହେଇଛି କୋଲ୍ଡ, ସିରେ ଦିଆହେଇଛି ପ୍ଲିଜେଣ୍ଟ, ଡିରେ ଦିଆହେଇଛି ପେନଫୁଲ୍। ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ସମସ୍ତେ ପଢ଼ିଥିବ ପ୍ଲିଜାଣ୍ଟ। କେମିତି ଲାଗୁଥିଲା ସମର ସନ୍ଟା? ଲେଖକଙ୍କୁ ପ୍ଲିଜାଣ୍ଟ ଲାଗୁଥିଲା, କାରଣ ଲେଖକ ଯେଉଁ ଏରିଆରେ ରହୁଥିଲେ, ଯେଉଁ ସ୍ଥାନରେ ରହୁଥିଲେ, ସେ ଏକ ଶୀତ ପ୍ରଧାନ ଦେଶ ଥିଲା, ଠିକ୍ ଅଛି। ଯେବେ ସେ ଲେଖିଛନ୍ତି ଏକୁ, ଶୀତ ପ୍ରଧାନ ଦେଶ ଥିଲା। ଶୀତ ପ୍ରଧାନ ଦେଶରେ ଯେତେବେଳେ ସେ ପଡ଼ୁଥିଲା କ'ଣ ଯେଉଁ ସୂର୍ଯ୍ୟର, ଏଠି ସମର ସନ୍ ମାନେ ସୂର୍ଯ୍ୟଙ୍କର କ'ଣ ଯେଉଁ ରଶ୍ମି ପଡ଼ୁଥିଲା, ତାଙ୍କୁ ବହୁତ ଆନନ୍ଦଦାୟକ ଲାଗୁଥିଲା, ବହୁତ ପ୍ଲିଜାଣ୍ଟ ଲାଗୁଥିଲା। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 13କୁ। କ୍ୱେଶ୍ଚନ୍ ନମ୍ବର 13ରେ କୁହାଯାଇଛି, the poet describes that the fruit in the garden are dash. Option ଏରେ ଅଛି ରାଇପ୍, ବିରେ ଅଛି ସୁଇଟ୍, ସିରେ ଅଛି ରେଡ୍, ଡିରେ ଅଛି ବିଗ୍। ଦେଖ, କୁହାଯାଇଛି the poet describe that the fruits, ଯେଉଁ ଫଳ ଗୁଡ଼ିକ କିପରି ଥିଲା? ରାଇପ୍ ମାନେ ପାଚିଲା ଥିଲା ନା ମିଠା ଥିଲା ନା ଲାଲ କଲର୍ ଥିଲା ନା ବଡ଼ ଥିଲା? ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ଫଳ ଗୁଡ଼ିକ କିପରି ଥିଲା? ପାଚିଲା ଥିଲା, ଠିକ୍ ଅଛି। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 14କୁ। କ୍ୱେଶ୍ଚନ୍ ନମ୍ବର 14ରେ କୁହାଯାଇଛି, where can we find tall trees as describe in All Things Bright and Beautiful? କେଉଁଠାରେ ଆମେ ପାଇବା ଡେଙ୍ଗା ଡେଙ୍ଗା ଗଛ ଗୁଡ଼ିକ? ଆମ ପଦ୍ୟରେ ଲେଖା ହେଇଛି, କେଉଁଠି ଆମେ ପାଇବା ଡେଙ୍ଗା ଡେଙ୍ଗା ଗଛ ଗୁଡ଼ିକ? ଅପସନ୍ ଏରେ ଦିଆହେଇଛି in the green wood, option ବିରେ ଦିଆହେଇଛି by the road side, option ସିରେ ଦିଆହେଇଛି in the field, option ଡିରେ ଦିଆହେଇଛି ଅନ୍ the river side. ୟା ରାଇଟ୍ ଆନ୍ସର୍ କ'ଣ ହେବ? In the green wood. A green Wood ମାନେ ବୁଝିବନି କ'ଣ ସବୁଜ କାଠ ନା, ସବୁଜ କାଠ ନୁହେଁ। ଏ ଗ୍ରୀନ୍ ଉଡ୍ ମାନେ କ'ଣ? ଜଙ୍ଗଲ, ଠିକ୍ ଅଛି। ଅପସନ୍ ଏ କ'ଣ ହେବ right answer, in the green wood. ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 15କୁ। କ୍ୱେଶ୍ଚନ୍ ନମ୍ବର 15ରେ କୁହାଯାଇଛି, the summer sun is dash, sorry, the summer sun is pleasant to the poet because. ୟା ପୂର୍ବରୁ କହିକି ଆସିଲି ଯେ ସମର ସନ୍ ଲେଖକଙ୍କୁ କ'ଣ ଲାଗୁଥିଲା? ବହୁତ ଆନନ୍ଦଦାୟକ ଲାଗୁଥିଲା, ବହୁତ ପ୍ଲିଜାଣ୍ଟ ଲାଗୁଥିଲା। କାହିଁକି? He is ill, ଲେଖକ ଅସୁସ୍ଥ ଥିଲେ ବୋଲି, ନା he like summer sun, ସେ ପସନ୍ଦ କରୁଥିଲେ ସମର ସନ୍କୁ, ନା ଅପସନ୍ ସିରେ ଅଛି he belongs to a cold country, ସେ ଏକ ଶୀତ ପ୍ରଧାନ ଦେଶରୁ ଆସୁଥିଲେ ବା ରହୁଥିଲେ, ଅପସନ୍ ଡିରେ ଅଛି the summer last for a short period, ମାନେ ବହୁତ କମ୍ ସମୟ ପାଇଁ ସମର ସିଜନ୍ ଆସେ ବୋଲି। ଏହା ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ସି ହେବ ରାଇଟ୍ ଆନ୍ସର୍। ଲେଖକ ଯେଉଁ ଏରିଆରେ ରହୁଥିଲେ, ଯେଉଁ ଅଞ୍ଚଳରେ ରହୁଥିଲେ, ସେ ଏକ କ'ଣ ଥିଲା? ଶୀତ ପ୍ରଧାନ ଦେଶ ଥିଲା। ସେଥିପାଇଁ କ'ଣ ତାଙ୍କୁ ସମର ସନ୍ଟା ପ୍ଲିଜାଣ୍ଟ ଲାଗୁଥିଲା। He belongs to a cold country. ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 16କୁ। କ୍ୱେଶ୍ଚନ୍ ନମ୍ବର 16ରେ କୁହାଯାଇଛି, where do we play according to C.F. Alexander? C.F. ଆଲେକ୍ଜାଣ୍ଡରଙ୍କ ପଦ୍ୟରେ ଯାହା ବର୍ଣ୍ଣନା କରିଛନ୍ତି, ଆମେ କେଉଁଠି ଖେଳିବା ଦରକାର, ଆମେ କେଉଁଠି ଖେଳିବା ଉଚିତ? Where do we play, ଆମେ କେଉଁଠି ଖେଳିବା? ଅପସନ୍ ଏରେ ଅଛି ଇନ୍ the ମିଡୋସ୍, ଅପସନ୍ ବିରେ ଅଛି in the garden, option ସିରେ ଅଛି ଇନ୍ the forest, option ଡିରେ ଅଛି ଇନ୍ the houses. ୟା ରାଇଟ୍ ଆନ୍ସର୍ କ'ଣ ହେବ? In the meadows. Option A ହେବ ୟାର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 17କୁ। କ୍ୱେଶ୍ଚନ୍ ନମ୍ବର 17ରେ ଦିଆହେଇଛି, where do rushes grow? ପ୍ରଥମେ ଏଇ ରସେସ୍ର ମାନେ ବୁଝ। ରସେସ୍ର ମାନେ ହେଉଛି ଯେଉଁ କହୁଛ ତୁମେ କ'ଣ ଯେଉଁ ଛଣ ଜାଣିଥିବ, ଗାଁରେ ନଡ଼ା ବା କୁଟା ଭଳିଆ କିଛି ଜିନିଷ ଆଣିକି, ଛଣ ତାକୁ କୁହନ୍ତି, ଯାହାକୁ ଆଣିକି ବହୁତ ଟୋକେଇ ଫୋକେଇ କରନ୍ତି, ମସିଣା କରନ୍ତି, ଆସନ କରନ୍ତି, ଠିକ୍ ଅଛି? ସେଇଆକୁ କୁହାଯାଏ ରସେସ୍। କହୁଛି, where do rushes grow? ସେ ଯେଉଁ ରସେସ୍ ଗୁଡ଼ିକ କେଉଁଠି ବଢ଼ିଥାଏ? ଇନ୍ the garden, ଆମର ବଗିଚାରେ, ଇନ୍ the field, ନା କ୍ଷେତରେ, ବାଇ ଦ ରୋଡ୍ ସାଇଡ୍, ରାସ୍ତା ପାଖରେ, ନା ବାଇ ଦ ୱାଟର୍ସ? ପଦ୍ୟରେ କ'ଣ ଲେଖା ହେଇଛି? By the waters. Option D ହେବ ରାଇଟ୍ ଆନ୍ସର୍। ମାନେ ଏଠି କ'ଣ ନଈ ପାଖରେ ବା ବାଇ ଦ ୱାଟର୍ସ ମାନେ ନଈ ପାଖ ପାଖରେ କ'ଣ ଏଗୁଡ଼ା ବଢ଼ିଥାଏ। ଠିକ୍ ଅଛି। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 18କୁ। କ୍ୱେଶ୍ଚନ୍ ନମ୍ବର 18ରେ କୁହାଯାଇଛି, what do we gather every day as stated by C.F. Alexander? Important question ଇଏ। ଆମର କବିଙ୍କ କହିବା ଅନୁସାରେ ଆମ ପଦ୍ୟରେ ଆମେ କ'ଣ ଗେଦର କରିବା ଉଚିତ, କ'ଣ ସଂଗ୍ରହ କରିବା ଉଚିତ? କ'ଣ ସଂଗ୍ରହ କରିବା? ଅପସନ୍ ଏରେ ଅଛି ଫ୍ରୁଟ୍ସ, ଅପସନ୍ ବିରେ ଅଛି ଫ୍ଲାୱାର୍ସ, ଅପସନ୍ ସିରେ ଅଛି ରସେସ୍, ଅପସନ୍ ଡିରେ ଅଛି ଉଡ୍। ୟା ରାଇଟ୍ ଆନ୍ସର୍ ହେବ ରସେସ୍। ଛଣ ଗୁଡ଼ିକ ଆମେ କ'ଣ କରିବା? ସଂଗ୍ରହ କରିବା। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 19କୁ। କ୍ୱେଶ୍ଚନ୍ ନମ୍ବର 19ରେ ଦିଆହେଇଛି, why has God given us eyes according to the poem? ଆମକୁ ଭଗବାନ କାହିଁକି ଆଖି ଦେଇଛନ୍ତି? ଅପସନ୍ ଏରେ ଅଛି to see his beautiful creation, ତାଙ୍କର ଏଇ ଯେଉଁ ସୁନ୍ଦର କ'ଣ ଏ ଯେଉଁ ସୁନ୍ଦର ଧରାପୃଷ୍ଠକୁ ଦେଖିବା ପାଇଁ, ଜଗତକୁ ଦେଖିବା ପାଇଁ, ନା ଅପସନ୍ ବିରେ ଦିଆହେଇଛି ଟୁ ସି ବୁକ୍ସ, ବହି ଗୁଡ଼ିକୁ ଦେଖିବା ପାଇଁ, ଟୁ ଲୁକ୍, ଅପସନ୍ ସିରେ ଦିଆହେଇଛି to look at the sky, ଆକାଶକୁ ଦେଖିବା ପାଇଁ, ଅପସନ୍ ଡିରେ ଦିଆହେଇଛି ଟୁ ସ୍ଲିପ୍ ଏଟ୍ ନାଇଟ୍। ଏହା ରାଇଟ୍ ଆନ୍ସର୍ ହେବ କ'ଣ? To see his beautiful creation, ତାଙ୍କର ଯେଉଁ ଏଇ ଯେଉଁ ଜଗତକୁ ସେ ଗଢ଼ିଛନ୍ତି ତାକୁ ଦେଖିବା ପାଇଁ, ତାଙ୍କର ସୁନ୍ଦର ଜଗତକୁ ଦେଖିବା ପାଇଁ ଆମକୁ କ'ଣ କରିଛନ୍ତି? ଆଖି ଦେଇଛନ୍ତି। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 20କୁ। Why has God given us lips? ଭଗବାନ କାହିଁକି ଆମକୁ ଓଠ ଦେଇଛନ୍ତି ବା ପାଟି ଦେଇଛନ୍ତି କାହିଁକି? ଅପସନ୍ ଏରେ ଅଛି ଟୁ ସିଙ୍ଗ ସଙ୍ଗସ୍, ଗୀତ ଗାଇବା ପାଇଁ, ଟୁ ଟକ୍ ୱିଥ୍ ଅଦର, ଅନ୍ୟମାନଙ୍କ ସହ କଥା ହେବା ପାଇଁ, ଟୁ ଡେଲିଭର ସ୍ପିଚ୍, ମାନେ ଆମ କଥା କହିବା ପାଇଁ, ଡିରେ ଦିଆହେଇଛି to tell that God is great. ୟାର ଆନ୍ସର୍ କ'ଣ ହେବ? କାହିଁକି ଭଗବାନ ଆମକୁ ଓଠ ବା ପାଟି ଦେଇଛନ୍ତି? ଅପସନ୍ ଡି ହେବ right answer, to tell that God is great, କହିବା ପାଇଁ ଭଗବାନଙ୍କର ମହାନତା, କ'ଣ କ'ଣ ସେ ସବୁ କରିଛନ୍ତି, ଆମ କ'ଣ ସବୁ ଗଢ଼ିଛନ୍ତି ସେଇ ବିଷୟରେ। ଆମେ ଏବେ ଯିବା କ୍ୱେଶ୍ଚନ୍ ନମ୍ବର 21କୁ। 21 ନମ୍ବର କ୍ୱେଶ୍ଚନ୍ରେ ଦିଆଯାଇଛି, who according to the poet is almighty? ଅଲମାଇଟିର ଅର୍ଥ ସର୍ବଶକ୍ତିମାନ। ଠିକ୍ ଅଛି। ଅଲମାଇଟିର ଅର୍ଥ କ'ଣ? ସର୍ବଶକ୍ତିମାନ। ତ ସର୍ବଶକ୍ତିମାନ କାହାକୁ କୁହାଯାଇଛି ପଦ୍ୟରେ? ଏରେ ଅଛି ମେନ୍, ବିରେ ଅଛି ଗଡ୍, ସିରେ ଅଛି ଡେଭିଲ୍, ଡିରେ ଅଛି ମାଉଣ୍ଟେନ୍। ଏ ତ ସମସ୍ତେ ଜାଣିଥିବ କାହାକୁ ସର୍ବଶକ୍ତିମାନ କୁହାଯାଇଛି? ଗଡ୍କୁ। ଈଶ୍ୱର ହେଉଛନ୍ତି ସର୍ବଶକ୍ତିମାନ। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 22କୁ। କ୍ୱେଶ୍ଚନ୍ ନମ୍ବର 22ରେ କୁହାଯାଇଛି, what are the little things that the poet talks about? What are the little things that the poet talks about? ଇଏ ବହୁତ ଇମ୍ପୋର୍ଟାଣ୍ଟ। 22 ନମ୍ବରକୁ ଷ୍ଟାର ମାର୍କ କର। ଇଏ ଛାପିବା ଭଳି କ୍ୱେଶ୍ଚନ୍, ଅର୍ଦ୍ଧବାର୍ଷିକରେ ଇଏ ପଡ଼ିପାରେ। What are the little things that the poet talks about? କବିଙ୍କ କହିବା ଅନୁସାରେ କେଉଁ ଦୁଇଟି ଛୋଟ ଜିନିଷ କଥା ଏଠି ବର୍ଣ୍ଣନା କରାଯାଇଛି, ମାନେ ପଦ୍ୟରେ ବର୍ଣ୍ଣନା କରାଯାଇଛି? ଏରେ ଅଛି ମେନ୍ ଆଣ୍ଡ ଆନିମାଲ୍ସ, ବିରେ ଅଛି ଆନିମାଲ୍ସ ଆଣ୍ଡ ବାର୍ଡସ୍, ସିରେ ଅଛି ଫ୍ଲାୱାର୍ସ ଆଣ୍ଡ ବାର୍ଡସ୍, ଡିରେ ଅଛି ଟ୍ରିଜ୍ ଆଣ୍ଡ ଫ୍ରୁଟ୍ସ। କାହା ବିଷୟରେ? ଅପସନ୍ ସି ହେବ ରାଇଟ୍ ଆନ୍ସର୍। ଫୁଲ ଗୁଡ଼ିକ, ଛୋଟ ଛୋଟ ଫୁଲ ଗୁଡ଼ିକ ଆଉ ଛୋଟ ଛୋଟ ପକ୍ଷୀ ଗୁଡ଼ିକ ବିଷୟରେ ବର୍ଣ୍ଣନା କରାଯାଇଛି। ଠିକ୍ ଅଛି। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 23କୁ। By purple headed mountain the poet talks about dash. By purple headed mountain the poet talks about dash, ମାନେ ଏଇ ଯେଉଁ ପର୍ବତର କେଉଁ ଭାଗ କଥା କୁହାଯାଇଛି ପଦ୍ୟରେ? ଅପସନ୍ ଏ ଅଛି the top of the mountain, ମାଉଣ୍ଟେନ୍ର ପର୍ବତର ଶିଖର କଥା କୁହାଯାଇଛି, ନା the top of the, sorry, the foot of the mountain, ମୁଁ ଟପ୍ ଅଫ୍ the mountain ପଢ଼ିଦେଲି, ସରି। ଅପସନ୍ ଏରେ ଅଛି the foot of the mountain, ମାନେ ପର୍ବତର ପାଦଦେଶ। ଅପସନ୍ ବିରେ ଅଛି the top of the mountain, ନା ପର୍ବତର ଶିଖର। ଅପସନ୍ ସିରେ ଅଛି the side of the mountain, ମାନେ ପର୍ବତର ପାର୍ଶ୍ୱ, ନା the middle of the mountain, ମାନେ ପର୍ବତର ମଝି ଅବସ୍ଥା। କେଉଁ ଅବସ୍ଥା କଥା କୁହାଯାଇଛି? ଅପସନ୍ ବି ହେବ right answer, the top of the mountain. କ'ଣ ହେବ? The top of the mountain କଥା କୁହାଯାଇଛି। Purple headed mountain, the top of the mountain. ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 24କୁ। 24 କୁହାଯାଇଛି, the poem All Things Bright and Beautiful has been included in dash. ଏ ଯେଉଁ ଦ ପଏମ୍ ଆସିଛି All Things Bright and Beautiful, ଏଇଟା କେଉଁ ବିଷୟରୁ ଆସିଛି? ଲେଖକଙ୍କର, ସରି, କବିଙ୍କର କେଉଁ ଲେଖାରୁ ଇଏ ଆସିଛି? ଅପସନ୍ ଏରେ ଅଛି ହେମ୍ ଫର୍ ଚିଲଡ୍ରେନ୍। ଏକୁ ହେମେନ୍ କେହି ପଢ଼ିବନି, କ'ଣ ପଢ଼ିବ? ଏନ୍ଟା ଏଠି ଉର୍ଜ ରହିବ, ହେମ୍ ପଢ଼ିବ କ'ଣ? ହେମ୍ ଫର୍ ଚିଲଡ୍ରେନ୍। ବିରେ ଅଛି କ୍ରିସମାସ ସ୍କୁଲ, ସିରେ ଅଛି Once in Royal David's Day, ଡିରେ ଅଛି Verses for Holy Season. A right answer କ'ଣ ହେବ? Hymn for Children. Option A ହେବ right answer, Hymn for Children. ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 25କୁ।
25 ନମ୍ବର କ୍ୱେଶ୍ଚନ୍ କୁହାଯାଇଛି, "We dash many beautiful things around us." ଏଟା ଲିଡ୍ ଇନ୍ରୁ ଆସିଛି। ଏଇ କ୍ୱେଶ୍ଚନଟା ତୁମର ଯେଉଁ ବହିର ତଳ ପାଖରେ ଥିବ ଦେଖିବା, ଚାପ୍ଟର ଲେଖା ହେଲା ତ ତଳ ପାଖରେ ଲିଡ୍ ଇନ୍ ଯେଉଁଟା ଥାଏ, ଲିଡ୍ ଇନ୍ରେ ଏଟା ଆସିଛି। We dash many beautiful things around us. Option ଏରେ ଦିଆହେଇଛି ସି ଆଣ୍ଡ ଟଚ୍, ଅପସନ୍ ବିରେ ଦିଆହେଇଛି ସି ଆଣ୍ଡ ଏନ୍ଜୟ, ଅପସନ୍ ସିରେ ଦିଆହେଇଛି ସି ଆଣ୍ଡ ଫିଲ୍, ଅପସନ୍ ଡିରେ ଦିଆହେଇଛି ସି ଆଣ୍ଡ ସ୍ପିକ୍। ୟା ରାଇଟ୍ ଆନ୍ସର୍ କ'ଣ ହେବ? ସି ଆଣ୍ଡ ଏନ୍ଜୟ। ଏକୁ ମନେ ରଖିଥିବ। ୟା ରାଇଟ୍ ଆନ୍ସର୍ କ'ଣ ହେବ? See and enjoy. We see and enjoy many beautiful things around us. Option sorry, question number 26କୁ ଆସିବା। 26 ନମ୍ବର କ୍ୱେଶ୍ଚନ୍ କୁହାଯାଇଛି, "We feel the change of dash." ଆମେ କାହାର ପରିବର୍ତ୍ତନକୁ ଅନୁଭବ କରିପାରୁ? ଇଏ ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏକୁ ଷ୍ଟାର ମାର୍କ କରିଥିବ। ବହୁତ ପିଲା ଫସିବ ୟା ଦେହରେ, ମୁଁ ଜାଣିଛି। We feel the change of dash. ଆମେ କାହାର ପରିବର୍ତ୍ତନକୁ ଅନୁଭବ କରିପାରୁ? ଅପସନ୍ ଏରେ ଅଛି ସନରାଇଜ୍, ସୂର୍ଯ୍ୟ ଉଦୟ। ଅପସନ୍ ବିରେ ଅଛି ସନସେଟ୍, ସୂର୍ଯ୍ୟାସ୍ତ। ଅପସନ୍ ସିରେ ଅଛି କ୍ରିଏସନ୍ସ, ଅପସନ୍ ଡିରେ ଅଛି ସିଜନ୍। କହିଥିଲି ଭାବନାକୁ ଲଗେଇବନି, ଯାହା ଅଛି ତୁମ ପଦ୍ୟରେ ସେଇଟା ହିଁ କହିବ। ଏହାର କ'ଣ ହେବ ଇଏ? ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ସିଜିନ୍ର ପରିବର୍ତ୍ତନକୁ ଆମେ, ଋତୁମାନଙ୍କର ପରିବର୍ତ୍ତନକୁ ଆମେ ଫିଲ୍ କରିଥାଉ। ଠିକ୍ ଅଛି, ଇଏ ବି ଲିଡ୍ ଇନ୍ରୁ ଆସିଛି। 26 ନମ୍ବର କ୍ୱେଶ୍ଚନ୍ ଲିଡ୍ ଇନ୍ରୁ ଆସିଛି। ଏବେ ଆମେ ଯିବା question number 27. Continue. 27 question ଦିଆଯାଇଛି, "The two seasons described in the poem are dash." Important ଇଏ। Two seasons described in the poem are dash. ଦୁଇଟି ଋତୁ ବିଷୟରେ ବର୍ଣ୍ଣନା କରାଯାଇଛି, ସେଇ ଦୁଇଟା ଋତୁ କିଏ? ସ୍ପ୍ରିଙ୍ଗ ଆଣ୍ଡ ରେନି, ବିରେ ଦିଆହେଇଛି ୱିଣ୍ଟର ଆଣ୍ଡ ସମର, ସିରେ ଦିଆହେଇଛି ଅଟମନ୍ ଆଣ୍ଡ ସ୍ପ୍ରିଙ୍ଗ, ଡିରେ ଦିଆହେଇଛି ଡ୍ୟୁ ଆଣ୍ଡ ଅଟମନ୍। ଏ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍, ୱିଣ୍ଟର ଆଉ ସମର। ଶୀତ ଋତୁ ବିଷୟରେ ଆଉ ଗ୍ରୀଷ୍ମ ଋତୁ ବିଷୟରେ ବର୍ଣ୍ଣନା କରାଯାଇଛି ପଏମ୍ରେ। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 28କୁ। କ୍ୱେଶ୍ଚନ୍ ନମ୍ବର 28ରେ ଦିଆହେଇଛି, "The line 'He gave my eyes'", ଯେଉଁ ଲାଇନ୍ଟା ଅଛି ଆମ ପଦ୍ୟରେ, "He gave my eyes", he stands for dash. କିଏ ଦେଇଛନ୍ତି ଆଖି? ଲେଖକଙ୍କ କହିବା ଅନୁସାରେ କିଏ ଦେଇଛନ୍ତି ଆଖି? ଅପସନ୍ ଏରେ ଅଛି ରିଭର, ଅପସନ୍ ବିରେ ଅଛି ମାଉଣ୍ଟେନ୍, ଅପସନ୍ ସିରେ ଅଛି ଗଡ୍, ଅପସନ୍ ଡିରେ ଅଛି ମେନ୍। ଏ ରାଇଟ୍ ଆନ୍ସର୍ କ'ଣ ହେବ? ଗଡ୍, ଭଗବାନ, ଈଶ୍ୱର ଆମକୁ ଦେଇଛନ୍ତି ଆଖି। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 29କୁ। God is almighty means dash. ଅଲମାଇଟିର ଅର୍ଥ, ଗଡ୍ is ଅଲମାଇଟି ୟା ଅର୍ଥ କ'ଣ? ଅପସନ୍ ଏ ଦିଆଯାଇଛି God can see everything, ଭଗବାନ ସବୁକିଛି ଦେଖିପାରନ୍ତି, ସେଇଥିପାଇଁ ଗଡ୍ is ଅଲମାଇଟି। ଅପସନ୍ ବି କୁହାଯାଇଛି God can do everything, ଭଗବାନ ସବୁକିଛି କରିପାରନ୍ତି, ସେଇଥିପାଇଁ କୁହାଯାଇଛି ଗଡ୍ is ଅଲମାଇଟି। ନା ସି ରେ ଦିଆହେଇଛି ଗଡ୍ is most powerful, ଭଗବାନ ସର୍ବଶକ୍ତିମାନ। ଡିରେ ଦିଆହେଇଛି ଗଡ୍ ଲଭ୍ସ ଅଲ୍, ଭଗବାନ ସମସ୍ତଙ୍କୁ ଭଲ ପାଆନ୍ତି। ରାଇଟ୍ ଆନ୍ସର୍ କ'ଣ ହେବ? ସି ହେବ, ଗଡ୍ is most powerful. ହେଲା, ସର୍ବଶକ୍ତିମାନ, ସେଥିପାଇଁ ଗଡ୍ is ଅଲମାଇଟି ମାନେ କ'ଣ? ଗଡ୍ is most powerful. ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 30, ଯାହାକି ଆମ କ୍ଲାସ୍ର ଆଜି ଲାଷ୍ଟ କ୍ୱେଶ୍ଚନ୍। ଆଉ ସମସ୍ତଙ୍କୁ ଗୋଟେ ଅନୁରୋଧ, ସମସ୍ତେ ଏ କ୍ଲାସ୍କୁ ଏକ ପ୍ରାକ୍ଟିସ୍ ସେସନ୍ ଭଳି ନେବ, ଅର୍ଥ ତୁମେ ନିଜେ ନିଜକୁ ଏକ୍ଜାମାଇନ୍ କର, ନିଜେ ନିଜକୁ ପରୀକ୍ଷା କର କେତେ ମାର୍କ ତୁମର ରହୁଛି। ସମସ୍ତେ 28+ ରଖିବା ଉଚିତ ବା ରଖିବା ପାଇଁ ଚେଷ୍ଟା କରିବ। ଏ କ୍ୱେଶ୍ଚନ୍ ଯାକ ସବୁ ଯାକ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ଅଛି। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 30କୁ। Hymn means dash. Hymn means dash. ଏରେ ଲେଖା ହେଇଛି ଏ ନେରେଟିଭ୍ ପ୍ଲେ, ବିରେ ଲେଖା ହେଇଛି ଏ ସଙ୍ଗ ଅଫ୍ ପ୍ରେଜ୍, ସିରେ ଲେଖା ହେଇଛି ଆନ୍ ଇଣ୍ଟରେଷ୍ଟିଂ ସଙ୍ଗ, ଡିରେ ଲେଖା ହେଇଛି ଏ ପ୍ଲିଜେଣ୍ଟ ଫାବେଲ୍। ରାଇଟ୍ ଆନ୍ସର୍ କ'ଣ ହେବ? ଏ ସଙ୍ଗ ଅଫ୍ ପ୍ରେଜ୍ ଏଇଟା ହେବ। ଭଗବାନଙ୍କ ପ୍ରତି କ'ଣ କରିବା, ଗୋଟେ ପ୍ରାର୍ଥନା ସ୍ୱରୂପ ଗୋଟେ ଗୀତ ଇଏ ହାଇମେନ୍ ମାନେ। ତ ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ଏ ୱାନ୍ ସଟ୍ ଭିଡ଼ିଓଟି କେମିତି ଲାଗିଲା ତ ମୋତେ କମେଣ୍ଟରେ ଜଣାଇବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ତୁମ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବ। ଯଦି ତୁମେ ସେୟାର କରିବ ନା, ଯଦି କମେଣ୍ଟ କରିବ ନା, ତ ଭିଡ଼ିଓରେ ରିଚ୍ ବଢ଼ିବ ଆଉ ବହୁତ ପିଲାମାନେ ଆମ ଭିଡ଼ିଓକୁ ଦେଖିପାରିବେ ଆଉ ବହୁତ କିଛି କଥା ଶିଖିପାରିବେ। ଏବେ ଆମେ କ୍ଲାସ୍କୁ ଏଣ୍ଡିଂ କରିବା। ଧନ୍ୟବାଦ।